ଆସନ୍ତାକାଲି ଆସିବେ ରାଷ୍ଟ୍ରପତି, ବୁଲିବେ ନିଜେ ପଢୁଥିବା ସ୍କୁଲ। ସଜେଇ ହୋଇଛି ଭୁବନେଶ୍ୱର ୟୁନିଟ୍ 2 ସରକାରୀ ବାଳିକା ବିଦ୍ୟାଳୟ ଓ ତପୋବନ ହାଇସ୍କୁଲ। ଉତ୍ସାହିତ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ RTPCR, ଛାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ। ସୁରକ୍ଷା ପାଇଁ ପୋଲିସର ଫୁଲ୍ ଡ୍ରେସ୍ ରିହର୍ସାଲ। ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। କାଲିଠୁ 5 ମହାନଗର ନିଗମରେ ସର୍ଭେ। ଡ୍ରୋନ୍ ସହ ଡୋର୍ ଟୁ ଡୋର୍ କରାଯିବ ସର୍ଭେ କାର୍ଯ୍ୟ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜାଗା ମିଶନରେ ସାମିଲ ହେବେ 91,842 ପରିବାର। ପ୍ରଦାନ କରାଯିବ 30 ବର୍ଗ ମିଟରରୁ 45 ବର୍ଗ ମିଟର ପର୍ଯ୍ୟନ୍ତ ଜମି ପଟ୍ଟା। ଗ୍ରହଣରେ ମହାଭାରତ। ଲୋହିଆ ଏକାଡେମୀରେ ସଭା ଚାଲିଥିବା ବେଳେ ଗଣ୍ଡଗୋଳ ଘଟଣା। 8 ଜଣଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ହେତୁବାଦୀ ପରମ୍ପରାବାଦୀ ମଧ୍ୟରେ ପିଟାପିଟି ସହ ଆକ୍ରମଣ। ପୋଲିସ ଉପସ୍ଥିତିରେ ଘଟିଥିଲା ଘଟଣା। ଧାର୍ମିକ ଭାବନାକୁ ଆଘାତ ହୋଇଥିବା ନେଇ ହୋଇଥିଲା ଅଭିଯୋଗ। ପାରିବାରିକ କଳହରୁ ବିଭତ୍ସ ହତ୍ୟା। ମା ସହ ମିଶି ବାପାକୁ ମାରିଦେଲେ ପୁଅ, ଦୁଇ ପୁଅ। ଗଞ୍ଜାମ ଖଲିକୋଟ ଥାନା ତାଟୋ ଗାଁରେ ଚାଞ୍ଚଲ୍ୟ। ଦୁଇ ପୁଅ ସ୍ତ୍ରୀ ଅଟକ। ସେପଟେ ବଣାଇ କମ୍ପାନୀ ମ୍ୟାନେଜର ସୁଶୀଲ ମୋତିରାମ ହତ୍ୟା ମାମଲା। ପୂର୍ବରୁ କାମ କରୁଥିବା ରୋଷେୟା ଗିରଫ। ପ୍ରତିଶୋଧ ପାଇଁ ତଣ୍ଟିଚିପି କରିଥିଲା ହତ୍ୟା। ବଲାଙ୍ଗୀର ସହରରେ ସାବାଡ଼ ହେବେ ଅପରାଧୀ। ଛକ ଓ ବଜାରରେ ଜଗିବ ହାଇ ସିକ୍ୟୁରିଟି CCTV camera. ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 1 କୋଟି 27 ଲକ୍ଷ ଟଙ୍କା। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ 36ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ। ଡିସେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ମାସେ ପରେ ପାଟିରେ ବାଜିଲା ଆମିଷ ପାଣି। ଧର୍ମମାସ କାର୍ତ୍ତିକ ପରେ ଘରେ ଘରେ ଜମିଲା ଛାଡ଼ଖାଇ। ସୁହାଇଲା ବୁଧବାର। ଆମିଷ ବଜାରରେ ସକାଳୁ ସଞ୍ଜ ଖଚାଖଚ ଭିଡ଼। ଚଢ଼ା ଦର ସତ୍ତ୍ୱେ ମନ ମୁତାବକ ମାଛ ମାଂସ କିଣିନେଲେ ଗ୍ରାହକ। ଭଲ ବିକ୍ରିବଟା ହୋଇଥିବାରୁ ଦୋକାନୀ ବି ଖୁସ୍। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବାଲିଯାତ୍ରା ଆଣିଛି ସୁଯୋଗ। ଓରମାସ ଷ୍ଟଲରେ ବିକ୍ରି ହେଉଛି ମାଣ୍ଡିଆ ଓ ମାଣ୍ଡିଆରେ ପ୍ରସ୍ତୁତ 15ରୁ ଅଧିକ ଖାଦ୍ୟ ସାମଗ୍ରୀ। ଷ୍ଟଲରେ ଗ୍ରାହକଙ୍କ ଖଚାଖଚ ଭିଡ଼। କୃଷିମନ୍ତ୍ରୀ ବି କିଣିଲେ ମିଲେଟ୍ ସାମଗ୍ରୀ। 2 ବର୍ଷ ପରେ ଯାତ୍ରା ପଡ଼ିଥିବାରୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ। 2023 ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପୂର୍ବରୁ ସାମିଲ ହେବେ 17+ ନୂଆ ଭୋଟର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଭୁବନେଶ୍ୱରରେ ଭୋଟର ସଚେତନତା ପଦଯାତ୍ରା। ଏକ ମାସ ଧରି ଚାଲିବ କାର୍ଯ୍ୟକ୍ରମ। ପଞ୍ଜୀକରଣ ପରେ ସ୍ପିଡ୍ ପୋଷ୍ଟରେ ପହଞ୍ଚିବ କାର୍ଡ। ଏକାଧିକ କାର୍ଡ ଯାଞ୍ଚ ପାଇଁ ଆଧାର ଲିଙ୍କ ବ୍ୟବସ୍ଥା।